ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ପିଇସା ଘରେ ଅଛି। ଆଜି ଆମେ ଯିବା ନଦୀକୁ ଗାଧେଇତେ। ବର୍ତ୍ତମାନ ଦେଖିପାରୁଥିବେ ପିଇସା ଘର ଏଇଟା, ପିଇସା ଏଇଠି ରହୁଥିଲେ। ଆଉ ବର୍ତ୍ତମାନ ଚାଲ ଯିବା, କେଉଁ ଭଳିଆ ଏକ୍ସପିରିଏନ୍ସ ହେଉଛି ଆଜି ନଈରେ ଗାଧେଇକି ଜଣାପଡ଼ିବ। ଆଉ ବର୍ତ୍ତମାନ ତ ଘରେ ଅଛୁ, ବର୍ତ୍ତମାନ ଚାଲିକି ଯିବା। ଫାଇନାଲ୍ ଆମେ ଘର ବାହାରି ଗଲୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଲ କେଉଁ ଭଳିଆ ହେଇଛି ପୁରା। ଆଉ କାଲି ମୁଁ ଯାଇଥିଲା ସେଇ ପାହାଡ଼ ଉପରେ ଯେଉଁ ମନ୍ଦିରଟା ଅଛି ସେଇଠି ଯାଇଥିଲି। ଆପଣମାନଙ୍କୁ ସେଇ ଲଙ୍ଗ୍ ଭିଡ଼ିଓଟା ଆଣିବି, ଯାଇନାହିଁ, ଯିମି ଆଉ ଥରେ ସେ ଲଙ୍ଗ୍ ଭିଡ଼ିଓଟା ଆଣିବି। ଆଉ ଖାଲି ସର୍ଟ ଭିଡ଼ିଓଟା ଖାଲି ପକେଇଥିଲି ୟୁଟ୍ୟୁବରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସବୁ ବାହାରି ଗଲେ ପିଇସି ପୁଅ, ଆଉ ଏଠି ଦୁଇଟା ସାଙ୍ଗ ଛୁଆ ବାହାରି ଗଲେ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାଉଛନ୍ତି ବାହାରିକି। ଆଉ ଚାଲନ୍ତୁ ଯିବା, ଆଜି ନଈ ଏକ୍ସପିରିଏନ୍ସ କରିବା ଆଜି କେଉଁ ଭଳିଆ। ଆମେ ତ ସବୁବେଳେ ମାନେ ଗାଁରେ ବି ସେଠି ତ ରହୁ, ଆମର ଏତେ ସେଠି ମାନେ ନଦୀ ନାହିଁ, ଯାହା ଟ୍ୟୁବୱେଲ୍ ସବୁବେଳେ ଗାଧାଏ। ଆଜି ଦେଖିବା ନଦୀରେ ଗାଧୋଇବା କେଉଁ ଭଳିଆ ଲାଗୁଛି। ଆପଣମାନଙ୍କୁ ଏ ସମସ୍ତ ମାନେ ଭିଡ଼ିଓ ଜଣେଇବି ଆଉ କେଉଁ ଭଳିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଖରା ବି ହେଇଛି। ଏବେ ଟାଇମ୍ କେତେଟା ହେଲାଣି? ଟାଇମ୍ ବର୍ତ୍ତମାନ ଭାଇମାନେ 11:05 ହେଲା। ଆଉ ଚାଲନ୍ତୁ ଯିବା, ପୁରା ଥଣ୍ଡା ଥଣ୍ଡା ବି ପବନ ଦେଉଛି ଏଇ ଟାଇମ୍ର। ଆଉ ଏପଟରେ ଆମର ଖରାଟିଆ ଧାନ ଚାଷ କରୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ସେ ସାଇଡ଼୍ରେ ଆମର ଜଙ୍ଗଲ ଆଉ ପାହାଡ଼ ସେଇ ସାଇଡ଼୍ ସବୁ ରହିଛି। ଆଉ କିଛି ମଧ୍ୟ ଗାଁ ବି ସେଇ ସାଇଡ଼୍ରେ ଅଛି, ଆଉ ସେ ସାଇଡ଼୍ରେ ବି ଅଛି ଆଉ ସ୍କୁଲ। ଆଉ ଯାଉଛୁ ବର୍ତ୍ତମାନ, ଚାଲି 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 ଯାଉଛୁ। ଆଉ ଚାଲନ୍ତୁ ଯିବା, କୋଉ ମଜା ଲାଗିବ। ଆଉ ମୁଁ ଗୋଟେ ଦେଖିପାରୁଥିବେ ଗାମୁଛା ଗୋଟେ ନେଇକି ଆଇଛି, ଆଉ ତା ସହିତ ମୁଁ ଗୋଟେ ଷ୍ଟିକ୍ ବାଟାକୁ ନେଇକି ଆଇଛି। ନୂଆଟା ଯେଉଁ ଅର୍ଡ଼ର କରିଥିଲି ସେଇଟା ବନେଇ ନାହିଁ, ଆଜି ପ୍ରଥମ ତାକୁ ପ୍ରଥମ ଥର ଆଜି ଭିଡ଼ିଓ ବନେଇବି ଏଇ ଯେଉଁ ଷ୍ଟିକ୍ ସହିତ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ଦେଖିବା କ'ଣ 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 ନେଇକି ଆଇଛି, ମାନେ ଗାଧୋଇବା ପାଇଁ ଜିନିଷ ସବୁ କ'ଣ କ'ଣ ନେଇକି ଆଇଛି। ଦେଖାନ୍ ଦେଖିବା କ'ଣ ପାଇଁ ଗାଧୋଇବା ପାଇଁ କ'ଣ କ'ଣ ସବୁ ନେଇକି ଆଇଛୁ। ଦେଖିପାରୁଥିବେ ଗୋଟେ ସାବୁନ, ଆଉ ଗୋଟେ ତେଲ, ଆଉ ଗୋଟେ ଉଜାଲା, ଆଉ ଗୋଟେ ସାମ୍ପୁ ଦେଖାଯାଉଛି ସାଙ୍ଗମାନେ। ଆଉ ଏଇଆକୁ ନେଇକି ଆଇଛୁ, ଏଇଟା ନେଇକି ଆମେ ଗାଧୋଇବା। ଚାଲନ୍ତୁ ଯିବା। ଆଉ ଆପଣମାନେ ବିଲ ଦେଖିପାରୁଥିବେ କେଉଁ ଭଳିଆ ସବୁ ଭାବରେ ହେଇଛି, ଉଞ୍ଚା ଖାଲ। ଆଉ ମାଟି ଆପଣମାନେ ଦେଖନ୍ତୁ ପୁରା ଲାଲି ମାଟି। ଧାନ ଚାଷ ହେଇଛି, ଆପଣମାନେ ଚାଲନ୍ତୁ ଦେଖେଇବି ମୟୂରଭଞ୍ଜର କେଉଁ ଭଳିଆ ହେଇଛି, ଆସ। ଆଉ ଦେଖିପାରୁଥିବେ ଏପଟେ କିଛି ବାଇଗଣ ଗଛ କିଛି ଲଗେଇଛନ୍ତି ଏଇ ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ଆଉ ସେ ସାଇଡ଼୍ରେ ବି ହେଇଛି, ଆଉ ଧାନ ଗଛ ବି ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଭାଇମାନେ ପାଖାପାଖି ବି ଆମେ ପହଞ୍ଚିଗଲୁ। ଆମର ସେଇଠୁ ଦେଖାହେଉଛି ନଦୀଟା, ନଈଟା ସେଇଠି ପାଖରେ ପହଞ୍ଚିଗଲୁ। ଯିବା ଆଉ ଦେଖିବା କେଉଁ ଭଳିଆ ଆଜି ଏକ୍ସପିରିଏନ୍ସ ଲାଗିବ ଆଜି ନଦୀରେ ଗାଧୋଇବା। ଆଉ ବର୍ତ୍ତମାନ ସାଙ୍ଗ ଛୁଆ ତ ଦୁଇଟା ସେଇଟା ଛିଡ଼ା ହେଇଛନ୍ତି। କେଉଁ ପଟେ ଏଇଠି ପା ପାରନ୍ତି ଲୋକମାନେ। ଓ ଆମେ ପୁରା ଏଇଖା ଗୋଟେ ଏଠି ତ ଲୋକମାନେ ଗାଧୁଛନ୍ତି, ଆମେ ସେଠିକି ଗାଧୋଇତେ। ଭାଇମାନେ ଫାଇନାଲ୍ ପହଞ୍ଚିଗଲୁ। ଏଟା ହେଲା ନଦୀ ନା ସାଗାଡ଼ିଆ। ଆଉ ବର୍ତ୍ତମାନ ଦେଖିପାରୁଥିବେ ପୁରା ପାହାଡ଼ ବି ପଡ଼ିଛି, ଆଉ ସେଇ ସାଇଡ଼୍ ବି ଦେଖିପାରୁଥିବେ କେଉଁ ଭଳିଆ ସବୁ ହେଇଛି। ଆଉ ବର୍ତ୍ତମାନ ଆମେ ଗାଧେଇବା, ଆସନ୍ତୁ ଯିବା ନଈର ପାଣି କୁଆ ଦେଖିବା। ଆଉ ଦେଖିପାରୁଥିବା କେତେ ବଡ଼ ନଈଟା। ଆଉ ବର୍ତ୍ତମାନ ଆମେ ଗାଧେଇବା। ଆଉ ଦେଖିପାରୁଥିବେ କେଉଁ ଭାବରେ ହେଇଛି। ଆଉ ବଡ଼ ବଡ଼ ବି ବଡ଼ ବଡ଼ ପଥର ବି ଅଛି। ଆଉ ବର୍ତ୍ତମାନ ତ ମୁଁ ଗାମୁଛା ନେଇକି ଆଇଛି, ଆଉ ସବୁ ଜିନିଷ ସେଠି ତ ଅଛି, ଆପଣ ଦେଖିପାରୁଥିବେ। ସାବୁନ ନେଇକି ଆଇଛି, ଏଠି ଗଧା ଯିବ। ଆଉ ଦେଖିବା କେଉଁ ଭଳିଆ ଲାଗୁଛି ଏକ୍ସପିରିଏନ୍ସଟା, ୟା ଭିତରେ ପଶିଲା ଜଣାପଡ଼ିବ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଯାଉଛି ଦେଖନ୍ତୁ ପୁରା ନଦୀର ପୁରା ମଜା ଲାଗୁଛି। ଏଠି ଜଣେ ବସିଛି, ଆଉ ଜଣେ ସେଠି ଜଣେ ବସିଛି ଛାଇର। ଆମର ଜିନିଷପତ୍ର ସବୁ ଏଠି ରହିଯାଇଛି। ଆଉ ବର୍ତ୍ତମାନ ମୁଁ ତ ଡ୍ରେସ୍ଟାକୁ ସଫା କରିମି, ଯାଇକି ଲାଷ୍ଟକୁ ଯାଇ ଗାଧେଇମି, ଭିଡ଼ିଓ ଜାଣିପାରିବେ। ଆଉ ବର୍ତ୍ତମାନ ତ ସାଙ୍ଗ ଛୁଆ ଡେଇଁଲା, ଆପଣ ଦେଖିଲେ କ'ଣ ସେ ପହଁରୁଛି କୋଳ ଭାବରେ। ଆଉ ଜଣେ ଏଠି ବସିଛି, କହୁଛି ଗାଧେଇମି ପଛର। ହଉ ତାହେଲେ ପଛର ସେ ଗାଧେଇବ। ଆଉ ବର୍ତ୍ତମାନ ଡ୍ରେସ୍ଟା ଟିକେ ସଫା କରିଦେବା, ତାପରେ ଯାଇକି ଡେଇଁବା। ଆଉ ଆଚ୍ଛା ଯିବ ପୁରା ଦେଖିପାରୁଥିବେ।
ମୁଁ କରିଦେବି। ଏଇ ଦେଖ, ଆଉ ଜଣେ ରହିଲେ। ଫାଇନାଲ୍ ଗାଧା ତ ସରିଗଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏତେ ମାତ୍ରା ଖରା ହେଉଛି। ଆଉ ଗୋଟେ ଗାମୁଛା ନେଇ ପଳେଇ ଯାଇଛି ଆଉ ବୁଲୁଛି। ଆଉ ବର୍ତ୍ତମାନ ସେଠି ବସୁଛନ୍ତି ଆଉ ମୁଁ ଟିକେ ପଳେଇ ଯାଇଛି ଏପଟିକି ଜଙ୍ଗଲ ଆଡ଼େ। ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ବଡ଼ ସବୁ ପଥର, ଆପଣ ଦେଖିପାରୁଥିବେ। ଆଉ ଏଇଠି ସବୁ ଗଧା ହେଉଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଫାଇନାଲ୍ ତ ଗାଧା ସରିଯାଇଛି। ଆଉ ବର୍ତ୍ତମାନ ବସିକି ଆମେ ମାନେ ଗାଧା ସରିଗଲା, ବସି ଛିଡ଼ା ହେଇ ଦେଖନ୍ତୁ। ଆଉ ଦେଖିପାରୁଥିବେ ସେପଟୁ ଗାଧୁନ୍ତି। ଏବେ ଖାଲି ଡ୍ରେସଟା ଶୁଖିଗଲେ ତାହେଲେ ଯିମୁ ଘରକୁ। ଆଉ ବର୍ତ୍ତମାନ ଗାଧେଇକି ଆସିଲୁ। ଆଉ ବର୍ତ୍ତମାନ ଚାଲି ଚାଲି ଯାଉ, ଦେଖନ୍ତୁ ପୁରା ବିଲର। ଆଉ ପିଇସି ପୁଅ ସେପଟରେ ଯାଉଛୁ। ଆଉ ବର୍ତ୍ତମାନ ଯାଉଛୁ, ପାଖାପାଖି ଘଣ୍ଟେ ଖଣ୍ଡେ ଗାଧେଇ ଦେଲୁ। ଆଉ ବର୍ତ୍ତମାନ ଘରେ ଯାଉଛୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲେ ଜୟ ଜଗନ୍ନାଥ। ଫାଇନାଲ୍ ନେକ୍ସଟ ବ୍ଲଗ୍ରେ ଦେଖାଯିବ।